Welcome to the vlog. ତ ସମସ୍ତଙ୍କୁ welcome, ବହୁତ ସାରା ସମସ୍ତଙ୍କୁ ନମସ୍ତେ, ଜୟ ଜଗନ୍ନାଥ। ତ ଆଜି ଇଭିନିଂରେ ବାହାରୁଛୁ, ଟାଇମ୍ ଆସିକି ହେଲାଣି କେତେଟା, 7ଟା ଅଧେ ହେଇଛି। ତ ରେଷ୍ଟୁରାଣ୍ଟ ଯିବା ପାଇଁ ବାହାରୁଛୁ ସବୁ ମିଶିକି ଗ୍ୟାଙ୍ଗଟେ ହେଇକି ପୁରା। ତ ଚାଲନ୍ତୁ ଦେଖାଉଛି କିଏ କିଏ ବାହାରୁଛୁ। ସବୁ ପୁରା 5-6 ଜଣ ବାହାରୁଛୁ ମେମ୍ବର୍ସ। ଇଏ ଏକ୍ଜାମ୍ ଚୋର, ଆ ସହିତ ଜଣେ, ଆଉ ଜଣେ ଆସିବାର ଅଛି, 3-4 ଜଣ ୱେଟ୍ କରୁଛୁ। ବାବୁ।
ରାସ୍ତାରେ ଦେଖିବାକୁ ପାଇଲୁ ହନୁମାନଙ୍କ ମନ୍ଦିର ଗୋଟେ ତିଆରି ହେଉଛି।
ଅଛି।
ଟ୍ରାଫିକ୍ ଦେଖନ୍ତୁ, କିଛି ଏଇ ପ୍ରକାର ଅଛି। ଆଉ ଆମେ ଆସିକି ପହଞ୍ଚିଗଲୁ ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟ। ତା ସହିତ ଗୋଟେ ଷ୍ଟାଚୁ ଅଛି ଏଇଠି। ତ ଚାଲନ୍ତୁ ଭିତରକୁ ଯିବା, ଡିଟେଲ୍ ଦେଖିବା।
ହଉଛି ରେଷ୍ଟୁରାଣ୍ଟଟା କିଛି ଏମିତି ଅଛି। କି ବାପରେ, ଦେଖନ୍ତୁ ଏ ପ୍ରକାର। ଦେଖନ୍ତୁ, ଏଇଠି ଲାଇଟିଂ କିଛି ଏଇ ପ୍ରକାର ଅଛି, କିଛି ଦେଖାଯାଉନି, ପୁରା ଲାଇଟିଂ ଏମିତି ଅଛି। ଏତିକି ଜଣ ଆସିଛୁ ଆମେ, ଲାଇଟିଂ ଲାଗି କିଛି ଦେଖାଯାଉନି। ଆମ ଦର୍ଶନ ସେଇଠି ଅଛି।
ବହୁତ ହି ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି। ମୋତେ ଲାଇଟିଂ ତ ବହୁତ ଭଲ ଲାଗିଲା ଏଇଠିର।
ଦର୍ଶନ, ଡ୍ୟାନ୍ସ କର ମା, ଡ୍ୟାନ୍ସ କର। ବାଜିଯିବ, ବାଜିଯିବ, ବାଜିଯିବ।
ଦର୍ଶନ ପାଇଁ ତା ଫେଭରେଟ୍ ଗୀତ ବି ବାଜିଗଲା, ତ ସିଏ ବହୁତ ଖୁସି, ତ ଆମେ ବି ବହୁତ ଖୁସି।
ବାଜିଯିବ। ଡ୍ୟାନ୍ସ।
ତ ଏଠି ଚାଲିଛି ସେଲ୍ଫି। ଆମେ ସବୁ ଖାଇବା ଅର୍ଡ଼ର ଦେଇଦେଇଛୁ, ଖାଇବା ପାଇଁ ୱେଟ୍ କରୁଛୁ, ଆସିନି, ବସିକିନା ୱେଟ୍ କରୁଛୁ। ଦର୍ଶନ ଦେଖନ୍ତୁ, ମସ୍ତି ତାର ଚାଲିଛି, ଫୁଲ୍ ଅନ୍ ମସ୍ତି ଚାଲିଛି।
କେକ୍ କଟ୍ କରୁଛି ତାଙ୍କ ବାର୍ଥଡେ। ଏଇଟା ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ସୋଫିଆ restaurant ଯାଇଛି ଏଇଟା ଏବେ।
ତ ଏଇଟା ପାରଳାଖେମୁଣ୍ଡିର ଶ୍ରୀକୁଞ୍ଜ ରେଷ୍ଟୁରାଣ୍ଟ। ଏଠିକାର ଲାଇଟିଂ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି, ପୁରା କ୍ୟାଣ୍ଡେଲ୍ ଲାଇଟ୍ ଡିନରର ଫିଲ୍ ଆସୁଛି। ତ କପଲ୍ ମାନଙ୍କୁ ଆଉ ନ୍ୟୁ ମ୍ୟାରିଡ଼ କପଲ୍ ମାନଙ୍କୁ ତ ବଢ଼ିଆ, ବହୁତ ଭଲ ଫିଲ୍ ହେବ। ମୋତେ ତ ବହୁତ ଭଲ ଲାଗିଲା। ହଜବେଣ୍ଡଙ୍କ ସହିତ ଆସିଥିଲେ ଆହୁରି ବି ଭଲ ଲାଗିଥାନ୍ତା।
ହାନା କରିବେ, ହାନା କରିବେ। ଲାଇଟ୍ ନାହିଁ ବାବୁ, ଲାଇଟ୍।
ଦେଖ, କାଇଁ ରେ ପାନି? ପାନି କାଇଁ?
ଏଇଠି ପାନି।
ହେ ଦେଖ ନା, ପିଇବି ବୋଲି।
ହଉ ଦବୁ।
କଣ ହେଲା ବାବୁ?
ଇଚ୍ଛା।
ଏ ଶୁଣ ବାବୁ, ଶୁଣ ଟିକେ ବାବୁ।
ବାବୁ, ଆବା କରିଦେ।
ବାବୁ, ଶୁଣ ଶୁଣ ଟିକେ। ଦର୍ଶନ, ଶୁଣ ଟିକେ। ହାଇ।
ହାଇ।
ହାଇ କର। ଧୋଇବ। ଦେଖ, ହାଇ କର, ହାଇ କରିଦିଅ ଟିକେ। ହାଇ, କେମିତି ଅଛ? ଲାଇଟିଂ ପ୍ରୋବ୍ଲେମ୍ ହେଉଥିଲା କି, ତେଣୁକରି ବାହାରକୁ ଆସିଲୁ। ଦର୍ଶନ ବି ବହୁତ ଦୁଷ୍ଟ ହେଉଛି, ରେଷ୍ଟୁରାଣ୍ଟ ଆସିକି ବହୁତ ଦୁଷ୍ଟ। କୁଆଡ଼େ ଯିବା ବାବା? ଦେଖେ ଦେଖେ, ଶୁଣ, ତାଙ୍କେ ହାନା କରି, ହାନା କରି, ହାନା ହାନା ହାନା। ମନି କାଇଁ ମନି?
ମମି।
କିଏ ବାବା ହାନା କରିବେ ତତେ?
ମମି।
ତ ଆଜି ରେଷ୍ଟୁରାଣ୍ଟ ଆସିକି ବହୁତ ଖୁସି ଲାଗିଲା, କାହିଁକିନା ଜଣେ ସବସ୍କ୍ରାଇବର ଦେଖାଗଲେ ଆଉ ଆମକୁ ଦେଖି ବି।
କାହିଁକି ନା ଫାର୍ଷ୍ଟ ଟାଇମ୍ ଜଣେ ମୋତେ ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ଜଣେଇ କଥା ହେଲେ, ତ ବହୁତ ଖୁସି ଲାଗିଲା, ମାନେ ବହୁତ। ତାଙ୍କେ ଭାବୁଥିଲେ ଆମର ସମ୍ବଲପୁର ବୋଲି, ନାହିଁ। ଅର୍ଡ଼ର ଆସିସାରିଛି, ପ୍ଲେଟ୍ରେ ସର୍ଭ କରୁଛନ୍ତି। ସେପଟେ ମଧ୍ୟ ଆମ ଦର୍ଶନ ଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ଖାଇବ ବିରିୟାନୀ ଟିକେ ଖାଇବ କି?
ତ କିଛି ଭିଡ଼ିଓ କରିବା ପାଇଁ ଏଇଠି ଲାଇଟ୍ ଅନ୍ କରିକିନା ଆମକୁ ଏଇ ରୁମ୍ଟା ସଜେଷ୍ଟ କଲେ ବ୍ଲଗ୍ସ କିଛି ବନେଇବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ।
ଦେଖନ୍ତୁ, ଏ ଭିତରେ
ତ ସବୁ ଲାଗି ପଡ଼ୁଛନ୍ତି, ଯାହା ଯିଏ ଯାହା ବାଟରେ ସେଲ୍ଫି ଉଠେଇକିନା ଫୁଲ୍ ଅନ୍ ମସ୍ତି ବିଜି। ଆମ ଦର୍ଶନ ଏଇଠି ତ ପୁରା ତାର ମଜା ନେଉଛି।
ହାଇ ଦର୍ଶନ। ଯାଇକି ପଳେଇ ଆସିଲୁ ରେଷ୍ଟୁରାଣ୍ଟରୁ। ତ ଖାଇବା ଫାଇବା ସବୁ ମସ୍ତ ଥିଲା ଆଉ ସେଠିର ସିଷ୍ଟମ୍ ବି ବହୁତ ଭଲ ଥିଲା, ନିଟ୍ ଆଣ୍ଡ କ୍ଲିନ୍ ଥିଲା ସବୁ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆମକୁ ଜଣେ ଚିହ୍ନି ପାରିଲେ, ତ ବହୁତ ଖୁସି ଲାଗିଲା। ସବସ୍କ୍ରାଇବର ଜଣେ ମିଶିଲେ କେମିତି ଖୁସି ଲାଗେ, ସେଟା ଆଜି ମୁଁ ଫିଲ୍ କଲି ଫାର୍ଷ୍ଟ ଟାଇମ୍ ପାଇଁ, ତ ମୋତେ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ଆଉ ଥରେ ଯେବେ ଯିବୁ, ସେବେ ଭିଡ଼ିଓ ବନେଇବାକୁ ଟ୍ରାଏ କରୁ, କାହିଁକିନା ଏଥରଟା ହେଇପାରିଲାନି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ। ଭୁଲି ଯାଇଥିଲି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଯିଏ ବି ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ।